ତ ବାଇଚାନ୍ସ ଭାଇ ଆମେ ଯାଉଛୁ କୋଳି ଆଣିବା ପାଇଁକା, ଆଉ କାହ୍ନା ଭାଇ ଆଉ ଚିକୁନ ଭାଇ ଆମେ ଅଛୁ।
ହାଇ ବୋଲ ଦୋ, ହାଇ ବୋଲ ଦୋ।
ତ ଗାଇସ୍, ଆମେ ଯାଉଛୁ ଅଚ୍ୟୁତପୁର, ଅଚ୍ୟୁତପୁରରେ କୋଳି ଖାଇବୁ, ବରକୋଳି।
କାଜ ମୁହଁ ଦେଖିବାକୁ ତମେ।
କାଜ ମୁହଁ ଦେଖି ଆପଣ ଜାଣିଥିବେ, ସେଇଠି ନଈ ବଢ଼ି ହେଲା ବେଳେ ପ୍ରାୟ ଭୁବନେଶ୍ୱର ପ୍ରାୟ ଆସନ୍ତି।
ହାଇ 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 ଚିକୁ ନନା, ହାଇ କହିଦିଅ।
କହୁନୁ। ଗାଇସ୍, ଆମେ ଏଠି ପହଞ୍ଚିକି ଭିଡ଼ିଓ କରୁଛୁ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବନି। ରହୁଛି ଗାଇସ୍। ଇଏ ଆମ ହେଉଛି ବନ୍ଧ ଗାଇସ୍, ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ରେ ନଈ ବଢ଼ି ହେଲେ ପାଣି ଆସେ। ଓ ନଙ୍ଗା ଦେଖାଯାଉଛି ପୁରା ରାଇଡର ଭଳିଆ ନା ଗାଇସ୍?
ଆସ ଯିଆ।
ଗାଇସ୍, ପୁରା ରିଲ୍ସ କରି କରି
ମାମାଲି ମାମାଲି ମାଗେ ଦାଇତେ ଖାଲି ଫଟୋ ଉଠେଇକି ମାଗେ ଚାରି ପାଞ୍ଚ ଜଣ ଖାଲି ଉଠେଇକି କଣ କାମ ଥିଲା କି?
ଆରେ କୋଳି ହେଇଛି,
5 ଟଙ୍କାରେ।
ଆରେ କୋଳି ହେଇଛି ବି। ତ ଗାଇସ୍, ଏପଟେ ଆମର ଭଲ ପାଇକି ଗୋଟେ ଝିଅକୁ 5ଟା ଟଙ୍କା ମାଟି ଦେଇଦେବେ ଭଲ ପାଇବେ ବୋଲି। ଆଉ କଣ ହେଲା? ଓ ନଙ୍ଗା ଦେଖାଯାଉଛି ରେ।
କାହ୍ନା ଶ୍ୱଶୁର ଘର ନଈ କୂଳେ।
ତ ଗାଇସ୍, ଆମ ଏ କାହ୍ନା ଭାଇର ଶ୍ୱଶୁର ଘର ନଈ।
ଆରେ ହଁ ଶୁଣୁନ ଭାଇ, ଆଜି ମୁଁ ସକାଳୁ ସକାଳୁ ଗଲା ବେଳକୁ ଭାଇ ଲିଫ୍ଟ ନେଇ ଦୌଡ଼ି ଦୌଡ଼ି ଯାଉଛି। ହଁ, ରାଣ ରାଣ ଏକା ଯାଉଛି ବା ଭାଇ, ଲିଫ୍ଟ ନେଇ ଦୌଡ଼ି ଦୌଡ଼ି ଯାଉଛି।
ଲିପୁନା ଏକା ଏକା ଯାଉଛି ରି
ମୁଁ କହିଲି ହଉ, ଏକା ଏକା ହବୁ ଆଉ।
ଗାଇସ୍।
ଆରେ ମୁଁ ସକାଳୁ ପଟେ କାମ ଥିଲା ଯାଉଥିଲି।
ହଉ ଗାଇସ୍, ଏଇ ଯୋଉ ଘରଟା ଆପଣ ଦେଖିଲେ, ଏଇଟା କାହ୍ନା ଭଲ ପାଉଛି ଭାଇରେ। ଏ ଭାଇ, ତାଙ୍କ ଘର ଏଇଠି ଦେଖିଲେ।
ମାଇଟାକୁ ନେଇକି ଯାଉଛି, ବାଇକରେ ବସେଇକି ନେଇକି ଯାଉଛି ତାକୁ।
କିଏ ନେଇକି ଯାଉଛି?
ଦେଇକି ଆଇଛ।
ଏ ନେଇକି ଯାଉଛି।
ହଁ,
ଓ ଭାଇ, ଆମ ଏପଟକୁ ଟିକେ
ନା କାଇଁ ଏଇଟାକୁ ନେଇକି ଯାଉଛୁ?
ଗାଇସ୍, ଆପଣ ଦେଖିପାରୁଥିବେ ଏପଟ ସାଇଡଟା, ଏପଟ ସୁରାବ ଆଶ୍ରମ।
ପୁରା ଜଙ୍ଗଲରେ ଭରିପୂର୍ଣ୍ଣ।
ଆମ ଜଙ୍ଗଲରେ ପରିପୂର୍ଣ୍ଣ ପୁରା ଛାଟିଆ, ପୁରା ଫାଙ୍କା ପୁରା ସାଇଡ ପୁରା। ହଁ, ଏଠି ମଙ୍ଗଳା ମା ଲାଗନ୍ତି ଏଠି। ହଁ ଗାଇସ୍, ଆଗକୁ ଯାଉଛି, ଆଗରେ ଦେଖେଇବି, ଆପଣ ଦେଖିପାରୁଥିବେ ସେଠି ନଈ ବଢ଼ି ଏରିଆ ହେଲେ ସମସ୍ତେ ଆସନ୍ତି। ପ୍ରାୟ ମିନିମମ୍ 1000ରୁ 1500 ଲୋକ ଭୁବନେଶ୍ୱରରୁ ଆସନ୍ତି ପ୍ରାୟ। ରାଇଟ୍ ଆମର ଏଇପଟେ ନଈଟା ଆମର ଦେଖାଉଛି ଗାଇସ୍,
ଲିପୁନାଇ କହିଦେ କଣ
ଧନୁଆ ସେତୁ ଗାଇସ୍। ଆମେ କାଚ ମୁହଁରେ ପାଇଁ ପହଞ୍ଚି ଯାଇଛୁ
ଏ ବନ୍ଦ କର, ଗୋଟେ ଚଲେଇଛି, ଗୋଟେ ଗାଡି ଚଲେଇ ହଉନି ଗୋଟେ।
ଗାଇସ୍। ଲାଜ ମାରୁଛି। କୋଳି ସେପଟ ସାଇଡ୍ ହେଇଛି। ଆସି ପହଞ୍ଚିଲୁ। ଗାଡ଼ି ରଖିଥା, ଗାଡ଼ି ରଖିଦେଇକି ଯିବା ଏପଟେ ଓହ୍ଲେଇ ପଡ଼ିବା।
ନଈ।
ନହେଲେ ପୁରା ମାଡ଼ିକି ଏକାଥରେ ଡାଇରେକ୍ଟ ହସ୍ପିଟାଲ। ଚିକୁନ ଭାଇ, ଚିକୁନ ଭାଇ, ଆପଣ ଫେସ୍ଟା ଟିକେ ଦେଖାନ୍ତୁ। ଆଉ ଏପଟେ ଅଛି କାହ୍ନା ଭାଇ। ଏଇପଟେ ପୁରା ଡାଇରେକ୍ଟ ଯିବୁ ଆମେ ପୁରା ମୁହଁ ଦେଇକି।
ଦେଖ, ଆମ ନଈ କୂଳେ କୋବି ଲାଗିଛି।
ଆଁ କୋବି ଗାଇସ୍, ନଈ ତଳେ କୋବି ଅଛି, ଆପଣ ତ କେବେ ଖାଇନଥିବେ।
ଆଜ୍ଞା, କୋବି ଲାଗିଛି।
ଗାଇସ୍, ଇଏ ହେଉଛି କୋବି, ଆପଣ ତ କେବେ ଖାଇନଥିବେ, ଆପଣମାନଙ୍କୁ ଫାର୍ଷ୍ଟ ଟାଇମ୍ ଦେଖାଉଛି କୋବି। ଆଉ ଏପଟେ ତ ଭାର୍ଗବୀ ନଈ, ଏଠି ତ ଫୁଲ ଅଛି ନା।
ଏଇଠି ଗାଧେଇବାକୁ ଯିବୁନୁ କାଠ ପାଣିରେ।
ଏଇଟା ବୋଉ ଘରଟା ଆସିଗଲାଣି ନା?
ଆମେ ଗାଧେଇଛୁ ଦି ଚାରି ଥର, ବଢିଆ ଲାଗୁଛି ଗାଧେଇବାକୁ।
ହଁ, ବାহ। କୋଳି ଏ ଗାଇସ୍, ଆପଣ ସେଦିନ ଦେଖିଥିଲେ ବରକୋଳି କେମିତି ଚୋରି କରିଥିଲୁ, ପୁଣି ପିଜୁଳି କେମିତି ଚୋରି ହେଇଥିଲା। ଆଜି ଡାଇରେକ୍ଟ କଦଳୀ ଉପରେ, କଦଳୀ ସରି, ଡାଇରେକ୍ଟ ଉପରେ କୋବି ଚୋରି ହବ ଆଜି। ପଟାସ କଣ
ମାରିଦେବି ତଳେ ପଡ଼ିବେ।
ଭାଇ? ବହୁତ ଦୁଃଖରେ ଆଇଥିଲୁ, କିନ୍ତୁ ଖୁସିରେ ଆଇଥିଲୁ କୋଳି ଖାଇବୁଲା।
ସାଇକେଲ ଦୋକାନ, ସାଇକେଲ ଦୋକାନ ବାଡି ବାଡୁଥିଲା।
କିନ୍ତୁ କୋଉଠି? ହଁ, ସେଠି ଏଇଟା ଭାଇ କି ଗଣ୍ଡ, ପୁରା ସାଂଘାତିକ ଗଣ୍ଡ ଏଇଟା।
ଏଇଟା ମାନେ କି କୋଳି? ପିଲା ଭଳି ମିଳିଯାଏ।
ହେଁ,
ଭାଇ, ଗୋଟେ ନାଗା ଗଛଟା
ମୋ ମଧ୍ୟ ଧନୁଆ ସେତୁ। ଆଉ ଏଇଟା ଆମ ବ୍ରିଜ, ଏଠି ଦେଖିଥିବେ, ଏଇପଟେ ପାଣି ଗଲେ ଆପଣ ତ ଜାଣିଥିବେ।
ଆରେ ରହ ଟିକେ।
ଦେଖନ୍ତୁ ଭାଇ, ଯାହା ମାନେ ସୁଟିଂ କରିବାକୁ ଆସିବେ, ଏଇପଟେ ସୁଟିଂ କରି ଯାଆନ୍ତୁ। ଆଗରେ ତ ଆପଣ ଦେଖିଥିବେ ସୁରାବାସ, ମୁଁ ଗୋଟେ ବ୍ଲଗ ଭିଡ଼ିଓ କରିଥିଲି ଏଇପଟେ। ଏଇ ଦେଖନ୍ତୁ ସୁରାବାସ। ଆଉ ଏପଟେ ପିଲାମାନେ ସବୁ ଖେଳୁଛନ୍ତି। ଏଇପଟେ ପାଣି ଆସେ ଏଇପଟେ। ଏଇଟା ଧନୁଆ ନଈ, ଏ ସରି, ଏଇଟା ଭାର୍ଗବୀ ନଈ, ଏପଟେ ଧନୁଆ ନଈ। ଦୁଇ ନଈ ଏକାଠି ମିଳିଗଲା, ଯେମିତି ଗଙ୍ଗା ଯମୁନା। ଗାଇସ୍, ଦେଖନ୍ତୁ, ଏଇ ସୁରାବାସ ଦେଖାଯାଉଛି।
କୋଳି ଭାଇ ଏଇଠି କିଛି କୋଳି ଭାଇ ଏଇଠି।
ଏଇ କୋଳି, ନବୀନ ବାବୁ ଅଛନ୍ତି। ଚାଲ କୋଳି କୋଳି।
ମିଠା ଲାଗୁଛି।
ଚିକୁନ ଯାଉଛନ୍ତି ଆଗରେ କୋଳି ଆଣିବା ପାଇଁକା।
ଆଉ କୋଳି ପାଚିଛି କି ନାହିଁ କେଜାଣି, ବାଗିକି ତଳେ ଗଳି ପଡ଼ିବ। ମିଠା ଅଛି, ଟେଷ୍ଟ।
ଆରେ ସେମିତି କଷାଳିଆ ଲାଗୁଛି।
କଷାଳିଆ।
ଏଇଟା ଭିଡ଼ିଓ କଣ କେଜି ହେଇଛି
ହେ ପାଚିଛି ରେ।
ମାଣ୍ଡ।
ଏଇଠି ପାଚିଛି, ଏଇ ଜାଗାଟା ପାଚିଛି ହେଇଛି।
କଣ୍ଟା ନୁହଁ ତ ଇଏ।
ଆଉ ବରକୋଳି ମାନେ କଣ୍ଟା ହେଇଥିବ। ଗାଇସ୍, ପହଞ୍ଚିଗଲୁ ଫାଇନାଲି ନନୁଆ ସେତୁ ପାଖରେ।
ଆଜ୍ଞା।
ଆମର ଦେଖିପାରୁଥିବେ, କୋଳି ଆଣିବାକୁ ଆଇଛୁ।
ନାଇଁ, ମୁଁ ଆଇଲି କହୁନା। ଏଇଠି ହେଇଛି କାର୍ଯ୍ୟ।
ତଳ ପଟେ ଇଏ ଦବ। ଆଇ ଦେଖୁଥିବେ ସୁରାବାବା ଆଶ୍ରମ ଏଇଠି। ଆଉ ପାଖରେ ବହୁତ ଜୁମ୍ ଅଛି, ବହୁତ ବାଟରୁ ଜୁମ୍ ହେଇଛି। ଆଉ କ'ଣ ଦେଖେଇବି ଆପଣ କୋଳି? ଆରେ ହେ, ଏଇଠି କୋଳି ର ମିଠା ଅଛି। ଆରେ ତଳ ଯଦି ପଡ଼ିଯିବ ନା, ପୁରା ଇଏ ହେଇଯିବ। ଦେଖିଲୁ କେତେ ବାଟରୁ ଆମେ ଆଇଛେ। ଖେଳ ଷ୍ଟାର୍ଟ। ହଁ, ଗଛ ହଲେଇବା।
ନା ନା, ବାର ଗଛ ଖାଉନୁ ଗୋଟେ ଗୋଟେ।
ଆ ଗଳି ପଡ଼ିବନି ନହେଲେ ବା। କାହ୍ନା ଏକା ଏକା, ମାନେ କାହ୍ନା ଏମିତି ଗୋଟେ ପିଲା, ଚାବିଟା ଛାଡ଼ି ଦେଇ ପଳେଇଛି ଗାଡ଼ିରୁ। ଗାଡ଼ିଟା ଆସିଲା ଆମ ପାଖକୁ। ଏପଟ ସାଇଡ଼୍ରେ କାହ୍ନା ଭାଇ ଆଉ ଚିକୁନ ଭାଇ ଦୁଇ ଜଣ ଯାକ ଅଛନ୍ତି। ନାଲିଟା ଉପରେ ଅଛି, ଆମେ ଦେଖାଉଥିଲେ ଏଇଠି ବା। ଏ ଝଡ଼ି ଦେଇଛି କିଏ ତାକୁ? ଝଡ଼ି ଦେଲୁ ଟି? ଆ ନାଇଁ, ପୁରା ପାଚିଲାଟା ଏଇଠି ଥିଲା ବା। ନାଇଁ ନାଇଁ, ସେ ଏପଟ ସାଇଡ଼୍ ଏଇଠି ପାଚିଲା ଇଏଟା ହେଇଥିଲା। ଆଉ ଭିଡ଼ିଓ ବି କରିହେବନି, ଆଉ ଯେତିକି ଭିଡ଼ିଓ ହେଇଛି ତଥାପି ବହୁତ ମିନିଟ୍ ଖଣ୍ଡେ ହେଇଯାଇଛି। ଆଉ ଯଦି ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଭାଇ, ମୁଁ ରଖୁଛି ବହୁତ। ଗାଇସ୍, ରଖୁଛି, ଜୟ ଜଗନ୍ନାଥ। ଭାଇ, ପୁରା ଆତ୍ମା ଶାନ୍ତି। ଚିକୁନା, କ'ଣ ଶାନ୍ତି? ପୁରା ଆତ୍ମା ଶାନ୍ତି।